କ'ଣ ଜାଣିଥିଲି ଆଗରୁ ମୁଁ ସେଠିକି କାମ କରିବାକୁ ଯିବି ଆଉ ସେ ମୋତେ ଏମିତି କରିବେ? ହେଉଛି, ଯିଏ କରିଦେଉଛନ୍ତି ସେ ଚୁପଚାପ ରହିଯାଉଛନ୍ତି ସୁନା ପିଲା, ଯିଏ କରୁନାହାନ୍ତି ସେ ହେଉଛନ୍ତି ଖରାପ ପିଲା। ଯେମିତି ମୁଁ କିଛିଟା ଲୋକଙ୍କ ପାଖରେ ଖରାପ ହେଇଯାଉଛି, କାହିଁକି ତୁମେ ଶୋଇଲନି, କାହିଁକି ଚୁପ୍ ରହିଲନି, ଆଜି କାହିଁକି ମୁହଁ ଖୋଲିଲ? କ'ଣ ଜାଣିଥିଲି ନାଣ୍ଡୁବାବୁ ମୋ ସହିତ ଏମିତି କରିବେ କି କାମରୁ ମୋତେ ବାହାର କରିବେ? ଗଲା ପରେ ମୋ ଆକ୍ଟିଂ ଦେଖି ମୋର 14 ଲକ୍ଷ ଟଙ୍କା କରାଗଲା। ତାପରେ 2-3 ଦିନ ଭିତରେ ମୋତେ ସେଠି ଅଫର୍ ଦିଆହେଲା କି ନାଣ୍ଡୁବାବୁଙ୍କ ସହିତ ତାଙ୍କ ମ୍ୟାନେଜର ଥ୍ରୋରେ ଆଉ ମୋତେ ସେଠି ତାଙ୍କ ସହିତ କମ୍ପ୍ରମାଇଜ୍ କରିବା ପାଇଁ, ଯେଉଁଥିପାଇଁ କି ମୁଁ ରାଜି ନ ହେବାରୁ ସେ ମୁଁ ଭଲ ଆକ୍ଟିଂ କରୁନି ଆଉ ମୋର ହାତ ଭାଙ୍ଗି ଯାଇଛି ଆଉ ଏମିତି କହିକି ମୋତେ ସେଠୁ ସେ ବିଦା କଲେ। ଆଉ ସେ ଗଣମାଧ୍ୟମ ସାମ୍ନାରେ ଆସି କହିଛନ୍ତି ଯେ ଆଉ ସେ ହାତ ଭାଙ୍ଗିଗଲା, ସେ ଭଲ ଆକ୍ଟିଂ କରି ଜାଣୁନି, ମୁଁ ତାକୁ ସସମ୍ମାନରେ ବିଦା କଲି। ଯଦି ସେ ମୋତେ ଆଜ୍ଞା ସସମ୍ମାନରେ ବିଦା କରିଥିଲେ, ଆପଣମାନେ ଏଇଠି ଚିନ୍ତା କରନ୍ତୁ, ମୁଁ ତାହେଲେ ସିଗ୍ନେଚର କରାଉଥିଲେ କ'ଣ ପାଇଁ? ରାତି 12ଟା ବେଳେ ମୁଁ କାହିଁକି ସେଠୁ ଆସିଲି? ମୁଁ ତ ଦିନରେ ମୋତେ ସେ ବିଦା କରିପାରିଥାନ୍ତେ ସସମ୍ମାନରେ ତାଙ୍କ ଗାଡ଼ିରେ, ମୁଁ କାହିଁ ମୋ ଗାଡ଼ି ଡାକି ଭଡ଼ା ଗାଡ଼ିରେ ମୁଁ ଆସିଲି? ସେତିକି ମୋତେ କଷ୍ଟ ହେଇଛି, ସେତିକି ମୋତେ ପ୍ରେସର ହେଇଛି ବୋଲି ମୁଁ ଗାଡ଼ି ଡକେଇଛି। ଆଉ କ'ଣ ମୁଁ କ'ଣ ଜାଣିଥିଲି ଆଗରୁ ମୁଁ ସେଠିକି କାମ କରିବାକୁ ଯିବି ଆଉ ସେ ମୋତେ ଏମିତି କରିବେ? ଆଉ ସେ ଗଣମାଧ୍ୟମ ସାମ୍ନାରେ କହିଲେ କ'ଣ ନା ସେ ପେପର ନିଜେ କିଣିଛି, ନିଜେ କିଣିକି ସସମ୍ମାନରେ ସିଗ୍ନେଚର କରିକି ଯାଇଛି। ମୁଁ କ'ଣ ଜାଣିଥିଲି ନାଣ୍ଡୁବାବୁ ମୋ ସହିତ ଏମିତି କରିବେ କି କାମରୁ ମୋତେ ବାହାର କରିବେ? ରାତି 12ଟା ବେଳେ ମୁଁ କେଉଁ କୋର୍ଟ କଚେରୀ ଖୋଲା ଥିଲା, ମୁଁ ପେପର ନେଇକି ଆଗୁଆ ଜାଣିଥିଲି? ଆଜ୍ଞା ମୋତେ କହିଲେ ମୁଁ କାହା କଥା ହେଉଛି, ଯିଏ କରିଦେଉଛନ୍ତି ସେ ଚୁପଚାପ ରହିଯାଉଛନ୍ତି ସୁନା ପିଲା, ଯିଏ କରୁନାହାନ୍ତି ସେ ହେଉଛନ୍ତି ଖରାପ ପିଲା। ଯେମିତି ମୁଁ କିଛିଟା ଲୋକଙ୍କ ପାଖରେ ଖରାପ ହେଇଯାଉଛି, କାହିଁକି ତୁମେ ଶୋଇଲନି, କାହିଁକି ଚୁପ୍ ରହିଲନି, ଆଜି କାହିଁକି ମୁହଁ ଖୋଲିଲ? ମୁଁ ଭାଇ ମୁଁ ଠିକ୍ରେ ଅଛି, ମୁଁ ମୁହଁ ଖୋଲିଲି।
ମ୍ୟାଡ଼ାମ,
ସିଏ ନାଣ୍ଡୁବାବୁ ଜାଣିଥିବେ, ନାଣ୍ଡୁବାବୁ କହିଛନ୍ତି ଯେ 19ଟା ଅଭିଯୋଗ ମୋ ପାଖରେ ଯେ ଶିବଶକ୍ତି ମାଲିକ କ'ଣ ତାଙ୍କୁ ଫସେଇ ଦେଇଛି, ବାଘାଯତୀନୀ ମାଲିକକୁ କ'ଣ ଫସେଇକି ମୁଁ କେସ୍ କରିଛି। ଆଜ୍ଞା ଯଦି ମୁଁ ଫସେଇ ଦେଲି, ପୋଲିସ କ'ଣ ଆଜ୍ଞା ଅନ୍ଧ? ପୋଲିସ କ'ଣ ପାଠଶାଠ ପଢ଼ିକି ପୋଲିସ ଚାକିରି କରିନାହାନ୍ତି କି? ସେ ତଦନ୍ତ କଲା ପରେ ତ ଏଫଆଇଆର ଡାଏଲ କରିଥିବେ ନା, ଏଫଆଇଆର ଲଞ୍ଚ କରିଥିବେ ନା। ତାହେଲେ ଏଫଆଇଆର ଯେଉଁ ଚାର୍ଜସିଟ୍ରେ ଯେଉଁ ସବୁ ଏଫଆଇଆର ପଡ଼ିଛି, ଯେଉଁ ଦଫା କ'ଣ କୁଣ୍ଡା ଖାଇକି ପୋଲିସ ଅଫିସର ପକେଇଥିଲେ? ପୋଲିସ ଅଫିସର ଗୋଟେ ନିନ୍ଦନୀୟ ନା? ନାଣ୍ଡୁବାବୁ ନିନ୍ଦନୀୟ କରୁନାହାନ୍ତି ପୋଲିସ ଅଫିସରଙ୍କୁ?
ମ୍ୟାଡ଼ାମ, ସେ ପେପର ଯୋଉ ଏଣ୍ଟ୍ରି କରିଥିଲେ, ସେ ପେପର ଆପଣଙ୍କ ନାଁରେ ଏଣ୍ଟ୍ରି ହେଇଥାନ୍ତା ନା?
ଆଜ୍ଞା କାହିଁକି ମୋ ନାଁରେ ହେଇଛି?
ପେପର ପେପର ଯୋଉ ଲେଖା ହେଲା।
କୋଉ ପେପର ଆଜ୍ଞା? ମୁଁ କେତେବେଳେ ପେପର ନେଲି? ମୁଁ ବା ଆପଣଙ୍କୁ ସ୍ପଷ୍ଟ କହୁଛି।
ସେ ପେପର ଦେଖେଇଲେ ଆଜ୍ଞା ଆପଣଙ୍କ ନାଁରେ ଏଣ୍ଟ୍ରି ହେଇଛି।
ସିଏ ଦେଖାଉଛନ୍ତି, ସିଏ ଯେହେତୁ ମୋତେ ତଣ୍ଟି ଧରିକି, ଓବିୟସଲି ଫ୍ୟାକ୍ଟ, ତଣ୍ଟି ଧରିକି ଜୋର ଜବରଦସ୍ତ କରିକି ଲେଖେଇଛନ୍ତି, ତାଙ୍କରି ପେପର ଥିଲା ଯେତେବେଳେ।
ଫ୍ୟାକ୍ଟ। ମ୍ୟାଡ଼ାମ, ସେ
ହଁ, ମୁଁ ଦେଖନ୍ତୁ ଗୋଟେ କଥା କହିବି, ମୁଁ ଏବେ ରିସେଣ୍ଟଲି ଆପଣମାନଙ୍କ ସହିତ କଥା ହେଉଛି, ଆପଣମାନେ ମୋତେ ଆଟାକ୍ କରିବେ, ମୁଁ ଜାଣିଛି କି ମୁଁ ମୋବାଇଲ ରେକର୍ଡ଼ କରି ରଖିବି? ପସିବୁଲ୍ କି ଏଇଟା? ପସିବୁଲ୍ ନୁହଁ।
ମ୍ୟାଡ଼ାମ, ଯଦି ଆପଣ
ହଁ, ନାଇଁ, ମୁଁ ତଣ୍ଟିରେ ବନ୍ଧୁକ ନାହିଁ, ମୁଁ କହିଲି ମୁଣ୍ଡରେ ବନ୍ଧୁକ ଲଗେଇଲେ ସେ ପାଲ ତଳକୁ ଡାକିଲା ବେଳେ। ନାଇଁ, ସେ 700 800 ବେଳେ ମୁଁ ତଣ୍ଟି ଚିପିବା କଥା କହିଛି। ହଁ, ତାଙ୍କୁ ସେଇଠିକି ପଚାରିଲେ ସିଏ କହିବେ, ସେ ଯେହେତୁ ସମସ୍ତେ କାମ କରୁଛନ୍ତି। ହଁ, ଦେଖନ୍ତୁ, ସମସ୍ତେ ଗୋଟେ ପରେ ଗୋଟେ ଆସିବେ। ମୋ ଡ୍ରାଇଭର ଯିଏ ସେ ସିଚୁଏସନରେ ନେଇକି ଆସିଥିଲେ, କହିଲେ ପରା ମୋ ବାବାଙ୍କୁ ମାରିଦେବେ ବୋଲି କହିଥିଲେ। ଡର ବିଲକୁଲ ଡର ଯାଇନି। ହଁ, ଅସୁରକ୍ଷିତ ଅଛି, ମୁଁ ସେଇଥିପାଇଁ କହୁଛି, ଯଦି ମୋର ମା, ମୋ ବାପା, ଭାଉଜ, କୁନି କୁନି ଦୁଇଟା ପିଲା, ମୁଁ, ଯଦି ଆମ ସମସ୍ତଙ୍କର କିଛି ବି ଅସୁବିଧା ହେଲା, କେବଳର କେବଳ ଦାୟୀ ରହିବେ ନାଣ୍ଡୁବାବୁ। କାହିଁକି ନା ସେ ମୋତେ କହିଛନ୍ତି ଗାଡ଼ି ଆକ୍ସିଡେଣ୍ଟ କରିକି ମାରିଦେବୁ, ତୋତେ ଗ୍ୟାଙ୍ଗ ରେପ୍ କରିଦେବୁ, ତୁ ଯୋଉଠିକି ଯିବୁ ତୋତେ କାମ କରିବାକୁ ଦେବିନି, ତୋତେ ହଇରାଣ କରିବି, ତୋ ବାପାଙ୍କୁ ମର୍ଡର କରିଦେବି। ଆଉ ଡର କେମିତି ଆଜ୍ଞା ରହିବନି? କେବଳ ନରି ଦାଦା, ମାମୁଁ ଦିଦି ସମସ୍ତେ ଗୋଟେ ପରେ ଗୋଟେ ଯେତେବେଳେ ଆସିଲେ, ମୁଁ କହିଲି ନାଇଁ, ମଲେ ମରିବି ବରଂ ମୁହଁ ଖୋଲିକି ମରିବି। ନିହାତି ଜଣଙ୍କ ପ୍ରତି କାହିଁକି ଅଭିଯୋଗ ଆସୁଛି? ଆପଣମାନେ ଚିନ୍ତା କରନ୍ତୁ, ସେ ସେମିତି ଲୋକଟା ବୋଲି ଆସୁଛି ନା, ଆଉ କୋଉ ମାଲିକ ନାଁରେ ଆସୁନି, ତାଙ୍କ ନାଁରେ କାହିଁକି ଆସୁଛି? କ'ଣ ଆଣୁଥିଲେ? କିଏ ତାଙ୍କ ନାଁ କ'ଣ? ବୁଝିପାରିଲିନି ଆଜ୍ଞା। ଦେଖନ୍ତୁ, ସେ ଯୋଉ ସୁଧା ଯିଏ, ତାଙ୍କୁ ମୁଁ ବହୁତ ଭଲ ଭାବରେ ଚିହ୍ନିଛି। ଶୁଣନ୍ତୁ, ସିଏ ହେଲେ ଦଲାରୀ। ଦଲାରୀ ମତଲବ ସୁଧା ସୁମନ ଯିଏ, ମୁଁ ତାଙ୍କ ବିଷୟରେ ପୁରା କ୍ଲିୟର କରୁଛି ଆପଣଙ୍କୁ। ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିରୁ ମୁଁ ବୟକଟ୍ ହେଲି, ନାଣ୍ଡୁବାବୁ କୋଉଠି ମୋତେ କାମ କରେଇ ଦେଲେନି, ଛୋଟ ଛୋଟ ଯେଉଁ ଡ୍ରାମା ଗାଁ ପ୍ରୋଗ୍ରାମରେ ଆପଣମାନେ ଜାଣିଥିବେ, ସେ ଡ୍ରାମା ଯିଏ, ମୁଁ ଯେତେବେଳେ ଘରେ ବସିଥିଲି ମୋତେ କଣ୍ଟାକ୍ଟ କରିଥିଲେ କିଏ? ସୁମନ ସୁଧା। ସିଏ ମୋତେ ଡ୍ରାମା ଗୋଟେ ଗୋଟେ ଦେଉଥିଲେ।
ଯେହେତୁ ମୋର ପୋଷ୍ଟର ଲାଗିଥିଲା ତୁଳସୀ ଗଣନାଟ୍ୟର ବାଘା ଯତୀନରେ, ବ୍ରାଣ୍ଡ ଯେତେବେଳେ ଛପା ହେଇଯାଇଛି, ସେ ମୋ ଇଏଟାକୁ ଦେଖେଇକି 10,000 15,000 ଆଣନ୍ତି, ମୋତେ ଦିଅନ୍ତି 5,000 6,000, ଏମିତି 60-70 ହଜାର ଟଙ୍କା ଯେତେବେଳେ ମୋର ରଖିଦେଲେ, ମୁଁ ତାଙ୍କ ପାଖରେ ଆଉ କାମ କଲିନି। ମୁଁ କହିଲି ନାଇଁ, ତମେ ମୋ ପଇସା ବାକି ପକଉଛ, ମୁଁ ଆଉ କାମ କରିବି ନାହିଁ। ସେଇ ରାଗରେ ଏବେ କଥା ନେଇ ନଈ ପଡ଼ିଥିବ ଯେତିକି ବେଳେ ବିଧାଇ ମାରିବ ସେତିକି ବେଳେ ସେ ନାଣ୍ଡୁବାବୁ ସହିତ ମିଶି ଯାଇଛନ୍ତି। ମିଶିକି ମୋତେ ଗୋଟେ ବଦନାମ କରିବାକୁ ଚାହୁଁଛନ୍ତି। କରନ୍ତୁ ନା, କିଛି ପ୍ରୋବ୍ଲେମ୍ ନାହିଁ।
ଡ୍ରାମା ଫ୍ରାମାରେ ପୂଜା ଏଫଆଇଆର।
ନାଇଁ, ବିଲକୁଲ ନାଇଁ। ନାଇଁ, ଆପଣ ଯଦି ପୂଜା କୋଉ
ମଞ୍ଚେଶ୍ୱର ଥାନାରେ ଆପଣଙ୍କ ଏଫଆଇଆର?
କି ଏଫଆଇଆର?
ଅଛି ଆପଣ ଅଛି
ବାରଙ୍ଗ ଥାନାରେ। କ'ଣ ମଞ୍ଚେଶ୍ୱରରେ ଅଛି?
ଏଫଆଇଆର।
ବାରଙ୍ଗ ଥାନାରେ କ'ଣ ଏଫଆଇଆର ଅଛି?
ଆପଣ ବିଭିନ୍ନ ଡ୍ରାମା ପାଇଁ ଯାହା
ହଁ,
ପଇସା ମାରୁଛନ୍ତି,
କାହାକୁ ଗଣ୍ଡଗୋଳ? କି ପ୍ରୁଫ୍ ଦେଖାନ୍ତୁ, କୋଉ ପ୍ରୁଫ୍ ଅଛି?
ଯଦି ଆପଣ ଦୋଷୀ, ଆପଣ ଦଣ୍ଡ ପାଇବେ।
ହଁ, ନିହାତି, ହଁ, ସେଥିରେ ମୋତେ ଡରିବାର ନାହିଁ କିଛି।
ନାଇଁ, ଆପଣ ଡ୍ରାମା ଯାଆନ୍ତି, ପଇସା ଆଣନ୍ତି, ଡ୍ରାମା କରେ ପଇସା ଆଣନ୍ତି, ଯଦି ହଙ୍ଗମା ଆପଣ ପାଖରେ
ଆଜ୍ଞା ଶୁଣନ୍ତୁ, ଯଦି ମୁଁ ଏଗ୍ରିମେଣ୍ଟ କରିକି ଆଡ଼ଭାନ୍ସ ନେଇକି ଯଦି ଡ୍ରାମା ଯାଇନି, ଗୋଟିଏ କାଗଜ ଯଦି ମୋତେ ଦେଖେଇ ଦେବେ ଯେଉଁ ଡେଟ୍ରେ ମୁଁ ଯାଇନଥିବି, ଆପଣ ଯାହା ପନିସମେଣ୍ଟ ଦେବେ ମୁଁ ମୁଣ୍ଡ ପାତିକି ସହିବି। ଆଉ କ'ଣ କହୁଛନ୍ତି?
ଅଭିଯୋଗ ହେଇଛି।
ବିଲକୁଲ ମିଥ୍ୟା ଆଜ୍ଞା, ମୋତେ ଗୋଟେ ବ୍ଲେମ୍ କରିବା ପାଇଁ ଏସବୁ ଷଡ଼ଯନ୍ତ୍ର ଚାଲିଛି। ଆପଣ ଦେଖିଲେ 4.5 କୋଟି ଓଡ଼ିଆବାସୀଙ୍କ ପାଖରେ ଗଣମାଧ୍ୟମ ସାମ୍ନାରେ ମୋତେ ନ୍ୟୁଜ୍ ମାଧ୍ୟମରେ ବ୍ଲେମ୍ କରିବାକୁ ଚାହୁଁଥିଲେ ଗୋଟେ ଝିଅକୁ ଆଣିକି ଯେ ମୁଁ ଝିଅ ବେପାର କରୁଛି। ସେ ସ୍ପଷ୍ଟ କଲେ।
ଆପଣ ପଇସା ନ ଫେରିବା ପାଇଁ ଏସବୁ ବାହାନା କରୁଛନ୍ତି।
ଯଦି ମୁଁ ପଇସା ନ ଫେରାଇବା ପାଇଁ ଯଦି ବାହାନା କାଢୁଛି, ନାଣ୍ଡୁବାବୁଙ୍କର ଯଦି ପଇସା ରଖିଥିଲି, ସିମ୍ପଲ କଥା, କେତେ ଥର ସେ ମୋତେ ଫୋନ୍ କରିଛନ୍ତି ପଇସା ମାଗିବା ପାଇଁ?
ଆପଣ ପଇସା ନେଇଥିଲେ, ସେ ପଇସା ମାଗିବେ ବୋଲି
ଆଜ୍ଞା,
ପଇସା ନେଲେ ସିଏ କାହିଁ ମାଗିବେ?
କାହିଁ ମାଗିବେନି? ଆପଣଙ୍କ ପାଖରୁ ମୁଁ ଧର ପଇସା ନେଇଛି, ମୁଁ ଆପଣଙ୍କ ପଇସା ଫେରେଇନି। ମୁଁ ଆପଣଙ୍କ ପାଖରୁ ଯଦି ପଇସା ନେଇଛି, ମୁଁ ଆପଣଙ୍କ ପାଖରୁ ଆପଣଙ୍କୁ ପଇସା ଫେରେଇନି, ଆପଣ ମୋତେ ମାଗିବେନି କି ପୂଜା ମୋ ପଇସାଟା ଦେ? ଥରେ ଦୁଇଥର ଯଦି ନଦେଲି, ଆପଣ ଆଇନର ସାହାଯ୍ୟ ନେବେନି? 4 ଲକ୍ଷ ଟଙ୍କା is huge amount, ଛୋଟିଆ ଆମାଉଣ୍ଟ ନୁହଁ।
ଆଉ ଯୋଉ ମୋବାଇଲ
ମୋବାଇଲ ସେ ନାଣ୍ଡୁବାବୁ କହିଛନ୍ତି କି ସେ ଗରିବ ଝିଅ ଗରିବ ଝିଅ କହୁଛି, କେତେ ପ୍ରକାର କାନ୍ଦ କାନ୍ଦୁଛି, ଆଉ ହେଉଛି 4 ଲକ୍ଷ ଟଙ୍କା ଫୋନ୍ ଧରୁଛି, ଆଉ ଗାଡ଼ି ଫୋର୍ ହ୍ୱିଲର ଧରିକି ବୁଲୁଛି। ମୁଁ ନାଣ୍ଡୁବାବୁକୁ ଏଇଆ କହିବି, କ'ଣ ଗରିବମାନେ ଫୋନ୍ ଧରିବାର ଅଧିକାର ନାହିଁ? କେବଳ ଖାଲି ଧନୀମାନେ ଧରିବେ, ଓନର ମାନେ ହିଁ ଫୋନ୍ ଧରିବେ, ଗାଡ଼ି ଧରିକି ବୁଲିବେ। ଗରିବ ଆଜ୍ଞା କିଏ? ଆମେ ସମସ୍ତେ ଗରିବ। ସେ ନାଣ୍ଡୁବାବୁ ଗୋଟେ ସବୁଠୁ ବଡ଼ ଗରିବ ନାଣ୍ଡୁବାବୁ। ଭଗବାନ ଯିଏ ସିଏ ହିଁ ସବୁଠୁ ବଡ଼ ଲୋକ। ଗରିବମାନଙ୍କର କ'ଣ କିଛି ଅଧିକାର ନାହିଁ? ଏ ଗରିବମାନଙ୍କ ଉପରେ ଗୋଟେ ଅତ୍ୟାଚାର ହଉନି? ମୁଁ ଗୋଟେ ଆର୍ଟିଷ୍ଟ, ମୋର ଗୋଟେ ମେଣ୍ଟେନ୍ ଅଛି। ମୁଁ କ'ଣ କେବଳ ଖାଲି ସେଇ ମାନେ କଚରା ଡ୍ରେସ୍ ପିନ୍ଧିବି, ମାନେ ସେଇ କଚରା ଡ୍ରେସ୍ରେ ମୁଁ କେବଳ ମିଡ଼ିଆ ସାମ୍ନାକୁ ଆସିବି? ତାମାନେ ଏଇଟା ତ ଦେଖେଇ ହବା ହେଇଗଲା। ବହୁତ ପିଲା କାମ କରୁଛନ୍ତି, ହଁ, ମିନିମମ୍ 250 300।
ଯୋଉ ନିର୍ଯାତିତ ହେଇଛନ୍ତି,
ପ୍ରାୟ ନିର୍ଯାତିତ ଅଛନ୍ତି, ଆଉ କିଏ ଭୟରେ ମୁହଁ ଖୋଲି ନାହାନ୍ତି, ତାଙ୍କ ସହିତ କେହି ପାରିନାହାନ୍ତି କି ପାରିବେନି। ଦେଖୁନାହାନ୍ତି, ସେ ଏତେ ଅଭିଯୋଗ ହେଲା ପରେ ସେ ଗୋଟେ ଦିନ ଆରେଷ୍ଟ ହେଲେନି। ପଇସା ବଳ କେମିତି ପ୍ରମାଣ ହେବ? ଥାନାରୁ ବା ସବୁ କ୍ଲିୟର ହେଇଯାଉଛି। ପଇସା ଯୁଆଡ଼େ ତମାସା ସିଆଡ଼େ। ସବୁ ଥାନା କାହିଁକି ଆଜ୍ଞା କହିବି? ସବୁ ଥାନା କାହିଁକି?
ଆପଣ
ମୋ ଜାଣିବାରେ ମୁଁ ଦେଖନ୍ତୁ, ମୁଁ ମୋ ମତ ରଖିବି। ମୁଁ ଠିକ୍ କଳାକାର ବୋଲି ମୁଁ କମ୍ପ୍ରମାଇଜ୍ କଲିନି, ଡାଇରେକ୍ଟ ଆସିଲି। ଏବେ ବି ମୁଁ କାମ କରୁଛି। ସେ ଡ୍ରାମା ହଉ, ଛୋଟ ପ୍ରୋଗ୍ରାମ ହଉ, ଗୋଟେ କଳାକାର ପାଇଁ ଛୋଟ ବଡ଼ କିଛି ନଥାଏ ଆଜ୍ଞା, ସେ ସବୁ ତା ପାଇଁକି ବଡ଼। ମୁଁ ଛୋଟ କାମ ହେଲେ ବି କରୁଛି। ଯଦି ମୁଁ ଡ୍ରାମା ଜାଣି, ଯଦି ମୁଁ ମାନେ ଆର୍ଟିଷ୍ଟ ଭଲ ନୁହଁ କି ମୁଁ କାମ କରିପାରୁନି, ମୋତେ ପୁଣି ଡାକୁଛନ୍ତି କେମିତି କାମକୁ? ମୁଁ ଯାଉଛି କେମିତି?
ମ୍ୟାଡ଼ାମ, ଆପଣ
ଏତେ ପରେ ବି ପୁଣି ଦୁର୍ଗା ମନ୍ଦିର ମୋତେ କେମିତି ବୁକ୍ କଲେ?
ପଣ୍ଡା ବାବାର ଭୁଲ କାଲି ଜଣେ
ମୁଁ ସେଇଟା ମୁଁ ତାଙ୍କ ବିଷୟରେ କିଛି ଆଜ୍ଞା କହିବିନି।
ଅଭିଯୋଗ କରୁଥିଲେ ସୋନାଲି
କରୁଛି ପ୍ରଶ୍ନ ପଚାରୁଛି କରୁ।
କୁହନ୍ତୁ। ଦେଖନ୍ତୁ, ମୁଁ ଏଇଆ କହିବି, ଆପଣ ତଦନ୍ତ କରନ୍ତୁ। ଯଦି ଦାଦାଙ୍କର ଭୁଲ ଥିବ ଦାଦା ଦଣ୍ଡ ପାଇବା ଉଚିତ, ଯଦି ନାଣ୍ଡୁବାବୁଙ୍କର ଭୁଲ ଥିବ ନାଣ୍ଡୁବାବୁ ଦଣ୍ଡ ପାଇବା ଉଚିତ। ନିହାତି ତଦନ୍ତ ନହେଲେ କିଛି ହେଇପାରିବ ନାହିଁ।
ପୂଜାଙ୍କର ଭୁଲ ପୂଜା।
ନିହାତି ମୋତେ ବି ଦଣ୍ଡ। ମୁଁ କ'ଣ କୋଉଠି ଆସିଲି ମିନିଷ୍ଟର? କିଛି ମୁଁ ମିନିଷ୍ଟର ନାହିଁ, ମୋତେ ବି ଫାଶୀ ହେଇଯିବା ଦରକାର ଯଦି ମୁଁ ଭୁଲ କହୁଥିବି। ମୁଁ ଆସି ଏଠି ଯୋଉ ବକ ବକ ହେଇକି ଆପଣମାନଙ୍କ ଟାଇମ୍ ୱେଷ୍ଟ କରୁଛି।
ମୁଁ ବି ଯଦି ଭୁଲ ଥିବି, ମୋତେ ବି ଦଣ୍ଡ ଦେବା ଦରକାର। କିଛି ନାହିଁ ସେଥିରେ, ମୁଁ ଦଣ୍ଡ ପାଇବାକୁ ରାଜି ଅଛି ଯଦି ମୁଁ ଭୁଲ ବାହାରିବି।